ମାନସ ସନ୍ତାନ ହେଉଛି ଡକ୍ଟର ନିମାଇ ବାନାର୍ଜୀଙ୍କର, ଯାହାଙ୍କର କି ମୁଁ ବଡ଼ ପୁଅ। ମୋ ବାପା ଏଟାକୁ 1973ରେ ଷ୍ଟାର୍ଟ କରିଥିଲେ କଟକରେ। ତାର ଆଜି ସୁବର୍ଣ୍ଣ ଜୟନ୍ତୀ। ବାପା ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଆମେ ଆଜି ଏଠି ଭାଗ୍ୟଲିପିର ସୁବର୍ଣ୍ଣ ଜୟନ୍ତୀ ସାଙ୍ଗେ ସାଙ୍ଗେ ଆମର ମାସିକ ଇଂରାଜୀ ପତ୍ରିକା ଯେଉଁଟା ଅଛି ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ, ତାର 42ତମ ଜୟନ୍ତୀ ମଧ୍ୟ ପାଳନ କରୁଛୁ। ସେଥିପାଇଁ ଆମେ ପ୍ରତିବର୍ଷ ଆମର ଏଇ ଫଙ୍କସନ୍ ଏମିତି ହେଇ ଆସୁଛି। ଆଉ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଜ୍ୟୋତିର୍ବିଦ ମାନେ ଆସି ତାଙ୍କର ଥିସିସ୍, ତାଙ୍କର ଯେଉଁ ମାନେ ଯେଉଁ ସବଜେକ୍ଟ ଉପରେ ସେମାନେ ଆଷ୍ଟ୍ରୋଲୋଜି ହେଉ କି ବାସ୍ତୁ ହେଉ କି ମଣ୍ଡେନ୍ ସାଇନ୍ସ ହେଉ, ଆଷ୍ଟ୍ରୋଲୋଜିର ବିଭିନ୍ନ ପାର୍ଟ ଅଛି, ତା ଉପରେ ସେମାନଙ୍କର ନଲେଜ ଏଠି ସେୟାର କରନ୍ତି। ତ ଆଜି ସେଇ ହିସାବରେ ଆମର ଏଇ ଫଙ୍କସନ୍ଟା ହେଇଛି ଆଉ ବହୁତ ଭଲ ରକମ ହେଇଛି।
ହାରାହାରି 40ରୁ 50 ଜଣ ଜ୍ୟୋତିର୍ବିଦ ଆମର ଏଠି ଆସି ପହଞ୍ଚିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଯେଉଁ ବର୍ଷାର ସ୍ଥିତି ଉପୁଜିଛି ଏବଂ ଟ୍ରକ୍ ଡ୍ରାଇଭରମାନଙ୍କର ଯେଉଁ ସବୁ ସମସ୍ୟା ଥିଲା, ସେଥିପାଇଁ ଅନେକ ଜ୍ୟୋତିର୍ବିଦ ବନ୍ଧୁମାନେ ଆସିପାରି ନାହାନ୍ତି। ତେଣୁ ଏଠି ଆମର ଶତାଧିକ ଜ୍ୟୋତିର୍ବିଦ ପ୍ରାଚ୍ୟବିଦ୍ୟାମାନେ, ପ୍ରାଚ୍ୟବିଦଗଣ ଆସିକି ଉପସ୍ଥିତ ହୋଇଥାନ୍ତି।
ବର୍ତ୍ତମାନ ଜ୍ୟୋତିର୍ବିଦ ଆମର ଡକ୍ଟର ନିମାଇ ବାନାର୍ଜୀଙ୍କର ପରେ ଉତ୍ତର ଅଧିକାରୀ ହିସାବରେ ଆପଣ ଅନୁଷ୍ଠାନକୁ ଚଲାଉଛନ୍ତି?
ଆଜ୍ଞା।
ଆପଣଙ୍କର ପୁରା ନାଁଟା କି?
ମୋ ନାଁ ଜ୍ୟୋତିର୍ବିଦ ମିଲନ ବାନାର୍ଜୀ, ଭାଗ୍ୟଲିପି ଏବଂ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର ସମ୍ପାଦକ।
ହାରାହାରି କେଉଁ ଭଳିଆ ବହି ଛପା ହେଉଛି ଆପଣଙ୍କର ଅନୁଷ୍ଠାନରେ?
ଆମର ବର୍ତ୍ତମାନ ତ ଏଇ ମାସିକ ଜ୍ୟୋତିଷ, ଯୋଗ, ଆଧ୍ୟାତ୍ମିକ, ତନ୍ତ୍ର ମନ୍ତ୍ର ଇତ୍ୟାଦି ସମସ୍ତ ପ୍ରକାରର ଲେଖା ଭାଗ୍ୟଲିପି ଏବଂ ଇଂରାଜୀର ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ, ଯେଉଁଥିରେ କି ଆମ ରାଜ୍ୟ ବାହାରୁ ଅନେକ ରାଇଟର ଅଛନ୍ତି, ସେମାନେ ଲେଖନ୍ତି, ସେଇଭଳି ପତ୍ରିକା ପ୍ରକାଶ ହେଉଛି। ଏବଂ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୁସ୍ତକ, ଯେଉଁଗୁଡ଼ିକ କି ଡକ୍ଟର ନିମାଇ ବାନାର୍ଜୀଙ୍କ ଲିଖିତ, ସେଗୁଡ଼ିକ ମଧ୍ୟ ପ୍ରକାଶ ହୁଏ। ଏବଂ ଅନ୍ୟ କେତେକ ଜ୍ୟୋତିର୍ବିଦମାନେ ଅଛନ୍ତି, ଯେଉଁମାନେ କି ଆମର ପ୍ରକାଶନୀ ମାଧ୍ୟମରେ ମଧ୍ୟ ବହୁତ ଜ୍ୟୋତିଷ ପୁସ୍ତକ ପ୍ରକାଶିତ କରିଥାନ୍ତି। ଏବଂ ମୋର ମଧ୍ୟ ନିଜର ଅବିକା ଗୋଟିଏ ପୁସ୍ତକ ଚାଲିଛି, ସେଇଟା ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ରେ ଅଛି। ଏକୁ ଆଗକୁ ସେଇ ନେଇକି ପୁସ୍ତକ ମଧ୍ୟ ବାହାର କରିବ।
ବର୍ତ୍ତମାନ ଆପଣ ଯେଉଁ ଶିକ୍ଷାନୁଷ୍ଠାନ ଜ୍ୟୋତିର୍ବିଦ ଗୁଡ଼ାକ ଟ୍ରେନିଂ ଦେଉଛନ୍ତି, ସେଇଟା କ'ଣ ଏଇ ଜାଗାରେ ଦେଉଛନ୍ତି ନା କେଉଁ ଜାଗାରେ ଦେଉଛନ୍ତି?
ସେଇଟା ଆମର ଜ୍ୟୋତିର୍ବିଦ ଗୁରୁକୁଳ ଆଶ୍ରମ ହେଇଛି। ସେଠି ଆମର ପୋଷ୍ଟାଲ କୋଚିଂ ଯେଭଳି ଭାବରେ ହୁଏ, ଯେମିତି ପତ୍ର ମାଧ୍ୟମରେ ଶିକ୍ଷା, ସେଇଭଳି ସେଇଟା ଆମର ମୋ ପିତା ଡକ୍ଟର ବାନାର୍ଜୀ ଏଟାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ପରମ୍ପରା ଚାଲିଛି। ବିଭିନ୍ନ ବିଭିନ୍ନ ଶିକ୍ଷାର୍ଥୀମାନେ ଆମର ଏଠି ଆଡ଼ମିସନ୍ କରି ଯେଉଁ ସବୁ ପୁସ୍ତକ ଗୁଡ଼ିକ ସେ କୋର୍ସରେ ଅଛି, ସେଗୁଡ଼ିକ ନେଇକି ପଢ଼ାପଢ଼ି କରନ୍ତି। ତାଙ୍କର ଯଦି କିଛି ଡାଉଟ୍ ରୁହେ, ତାହେଲେ ସେମାନେ ଆମକୁ ପତ୍ର ମାଧ୍ୟମରେ ହେଉ କିମ୍ବା ଅବିକା ତ ହ୍ୱାଟ୍ସଆପ୍ ହେଲାଣି, ମେଲ୍ ହେଲାଣି, ତା ଦେହରେ ଆମକୁ ସେମାନଙ୍କର ଯଦି କିଛି ଅସୁବିଧା ଥାଏ, ସେମାନେ ପଚାରି ବୁଝନ୍ତି। ନହେଲେ ଇଣ୍ଡିଭିଜୁଆଲ ବି ଯେଉଁମାନେ ଯେଉଁଟାକି ଆମେ ଆଟେଣ୍ଡ କରିପାରିବା କଲ୍, ସେମିତି ବି ଆସିକି ବୁଝନ୍ତି। ତାଙ୍କର ଯେଉଁ ସମସ୍ୟା ଥାଏ, ସେଟାକୁ ବି ଆମେ ଦୂର କରୁ। ପ୍ରତିବର୍ଷ ଏପ୍ରିଲ ବେଳକୁ ଆମର ପ୍ରଶ୍ନପତ୍ର ପଠା ହୁଏ। ତାର ଯେଉଁ ଆନ୍ସର୍ ସିଟ୍, ସେମାନେ ତାଙ୍କର ଯେଉଁ ଟାଇମିଂ ଅଛି, ତାରି ଭିତରେ ସେମାନେ ଆମ ପାଖକୁ ଆନ୍ସର୍ ଲେଖି ପଠାନ୍ତି। ତାପରେ ତାର ସ୍କ୍ରୁଟିନି ହୁଏ ଏବଂ ଦୁର୍ଗା ପୂଜା ଯେଉଁ ଆମର ପୂଜା ସଂଖ୍ୟା ବାହାରେ, ସେଥିରେ ସେମାନେ ଯେଉଁମାନେ ଫଳାଫଳଟା ବାହାରିଥାଏ ଏବଂ ଏହି ସମ୍ମିଳନୀରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାହୁଏ।
ହେଲାଣି ପ୍ରାୟ 25-30 ବର୍ଷ ପାଳନ ହେଉଛି। କିନ୍ତୁ ଏଇ ଯେଉଁ ଭାଗ୍ୟଲିପି ପତ୍ରିକା ବାହାରିଥିଲା, ତାର ସୁବର୍ଣ୍ଣ ଜୟନ୍ତୀ ଏଇଟା ହେଉଛି। ଯେଉଁ ଡକ୍ଟର ନିମାଇ ବାନାର୍ଜୀ ବାହାର କରିଥିଲେ ଭାଗ୍ୟଲିପି ପତ୍ରିକା, ତାର ଏଇଟା ସୁବର୍ଣ୍ଣ ଜୟନ୍ତୀ। ଆଉ ଯେଉଁ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ, ତାର 41 ବର୍ଷ ତାକୁ ହେଇଛି। ତେଣୁ ସେ ପ୍ରତିବର୍ଷ ଏଠି ପାଳନ କରନ୍ତି, କିନ୍ତୁ କୋଭିଡ଼ ପାଇଁ 2-3 ବର୍ଷ ମଝିରେ ବନ୍ଦ ହେଇଥିଲା। ଏଇଟା ଚାଲିଛି।
ଭାଗ୍ୟଲିପିର ପ୍ରତିଷ୍ଠାତା କିଏ?
ଭାଗ୍ୟଲିପି ପ୍ରତିଷ୍ଠାତା ଡକ୍ଟର ନିମାଇ ବାନାର୍ଜୀ।
ଆଚ୍ଛା, ଇଏ ଆମ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆପଣ କିଛି କହିବେ କି?
ଜ୍ୟୋତିଷ ଶାସ୍ତ୍ର ସବୁ ଜ୍ୟୋତିଷ ହେଲା ମୂଳ। ପ୍ରଥମ ହେଲା, ମଣିଷ ଯେତେବେଳେ ଦୁନିଆକୁ ଆସିଲେ, କିଛି ଦେବାଦେବୀ ଜାଣିନଥିଲେ। ପ୍ରଥମେ ଦେଖିଥିଲେ ରବି ଗ୍ରହ। ରବି ଗ୍ରହ ପରେ ରବି ଗ୍ରହ, ଚନ୍ଦ୍ରଗ୍ରହ ଦୁଇ ଜଣଙ୍କୁ ଦେଖିଥିଲେ। ତାପରେ ସେମାନଙ୍କର ଯେଉଁ କିଛି ନହେଲେ ବି ଦିନ ରାତି ଋତୁ ପରିବର୍ତ୍ତନ ଏସବୁକୁ ମଣିଷ ପ୍ରଥମେ ଲକ୍ଷ୍ୟ କରିଥିଲା, ଏଙ୍କ ଦ୍ୱାରା ସବୁ ହେଉଛି ବୋଲି। ତାପରେ ପରେ ଅଧିକରୁ ଅଧିକତର ଗବେଷଣା କରି ସେ ଗ୍ରହମାନଙ୍କୁ ପାଇଥିଲେ। ତେଣୁ ଜ୍ୟୋତିଷ ବେଦାନାଂ ଚକ୍ଷୁ ବୋଲି କୁହାଯାଉଛି। ବେଦର ଚକ୍ଷୁ ସ୍ୱରୂପ ହେଲା ଜ୍ୟୋତିଷ। ତେଣୁ ପ୍ରଥମେ ଜ୍ୟୋତିଷ ବାହାରିଛି, ତାପରେ ଦେବାଦେବୀଙ୍କର କଥାଟା ଆସିଛି। ଯାହାର କିଛି ଅସୁବିଧା ହେଲା, କାହାକୁ ଡାକିଛନ୍ତି, ସେଠି ଦେବାଦେବୀ ଆସିଛନ୍ତି। ବେଦ ତାପରେ ରଚନା ହେଇଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ସବୁଠୁ ଉପରେ ପ୍ରଥମ ଜ୍ୟୋତିଷ ଶାସ୍ତ୍ର। ଆମେ ଯାହାକୁ ପ୍ରତ୍ୟକ୍ଷ ଦେଖୁଛେ ସବୁଦିନ, ରବିଚନ୍ଦ୍ର। ବିଫଳ ଅନ୍ୟାନ୍ୟ ଶାସ୍ତ୍ରାଣୀ ବିବାଦସ୍ତିଷୁ କେବଳಂ ସଫଳ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରକ ଜ୍ୟୋତିଷ ସାକ୍ଷିଣା। ସେଥିପାଇଁ କହେ ଜ୍ୟୋତିଷ ଶାସ୍ତ୍ର ଏକମାତ୍ର ସଫଳ ଶାସ୍ତ୍ର, ଯାହାକି ଚିରଦିନ ତିଷ୍ଠି ରହିବ। କାରଣ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ନିର୍ଭର କରି ଯାହାକୁ ସମସ୍ତେ ଜାଣିଛନ୍ତି, ବିଜ୍ଞାନ ମଧ୍ୟ ଜାଣିଛି। ତାର ଡିଗ୍ରିମେଣ୍ଟ ଯାହା ବିଜ୍ଞାନ ଭିତରେ ମିଶେ ଏବଂ ସମସ୍ତେ ଜାଣିଛନ୍ତି। ତେଣୁ ଜ୍ୟୋତିଷଟା ସିଦ୍ଧ ଶାସ୍ତ୍ର, ପ୍ରମାଣ ସିଦ୍ଧ, ଏହାର କିଛି ଅତ୍ୟୁକ୍ତି ନୁହେଁ।
ଏ ଭାଗ୍ୟଲିପି ଅନୁଷ୍ଠାନ 30 ବର୍ଷର ଅନୁଷ୍ଠାନରେ ଆଜି ଆମ ନୃସିଂହ ପଞ୍ଜିକା ଉନ୍ମୋଚନ କରାଗଲା।
ଏଇ ଯେଉଁ ନୃସିଂହ ପଞ୍ଜିକା ଆଜି ଯେଉଁ ପ୍ରକାଶ ପାଇଲା, ଏଇ ନୃସିଂହ ପଞ୍ଜିକା କେବେଠୁ ଆରମ୍ଭ ହେଇଛି?
ନୃସିଂହ ପଞ୍ଜିକା ଦୀର୍ଘ 12 ବର୍ଷ ଧରିକି ଆମେ ପ୍ରକାଶ କରି ଆସୁଥିଲୁ। ପ୍ରଥମ କରି କଟକର ଯେ କି ନିମେଇ ବାନାର୍ଜୀଙ୍କର ଅନୁଷ୍ଠାନ ଆମକୁ ଆଗ୍ରହ ପ୍ରକାଶ କଲେ ଓ ଆଜି ଦିନରେ ଆମକୁ ସୁଯୋଗ ଦେଲେ ଯେ ନୃସିଂହ ପଞ୍ଜିକାଟି ଭଲ, ଓଡ଼ିଶା ପାଇଁ ଭଲ ପଞ୍ଜିକାଟି ହେବ ନିଶ୍ଚିତ କରି ଆଜି ଉନ୍ମୋଚନ କରିବା ପାଇଁ ସୁଯୋଗ ଦେଲେ। ଆଉ ଏଇ ପଞ୍ଜିକାଟି ସାଧାରଣ ଲୋକଙ୍କ ପାଇଁ ପଞ୍ଜିକା, ପଣ୍ଡିତମାନଙ୍କ ପାଇଁ ତ ପଞ୍ଜିକା ନିଶ୍ଚିତ ଭାବରେ ରହିଛି ଆମର, କିନ୍ତୁ ଏଇ ପଞ୍ଜିକା ଆମର ନୃସିଂହ ପଞ୍ଜିକାଟି ସାଧାରଣ ବର୍ଗର ଲୋକମାନେ ବୁଝିପାରିବା ବୋଲି ପଞ୍ଜିକାଟିଏ।